ଦିନକୁ କେତେ ଥର ପିଉଛନ୍ତି ଚା ଓ କଫି? ଏମିତି ଭାବରେ ପିଉଥିଲେ ହୋଇଯାଆନ୍ତୁ ସାବଧାନ, ନହେଲେ ପଡ଼ିପାରନ୍ତି ସାଂଘାତିକ ରୋଗରେ। ହଁ ଦର୍ଶକ ବନ୍ଧୁ, ଆମ ଭାରତରେ ସକାଳ ହେବା ମାତ୍ରେ ସମସ୍ତଙ୍କୁ ଦରକାର ଚା ଆଉ କଫି। ଚା କଫି ବିନା ଯେମିତି ଦିନଟି ଆରମ୍ଭ ହୁଏନି। କିଛି ଲୋକ ଏମିତି ଅଛନ୍ତି, ଦିନକୁ ପ୍ରାୟ 6-7 ଥର ଚା ଆଉ କଫି ପିଅନ୍ତି। ଆଉ ଏମିତିରେ ଚା କଫି ପିଇବା ଏକ ଅଭ୍ୟାସରେ ପରିଣତ ହୋଇଯାଇଥାଏ। କିନ୍ତୁ ବେଳେବେଳେ ଏଇ ଚା କଫି ପାଇଁ ଆପଣ ଗୁରୁତର ରୋଗର ସମ୍ମୁଖୀନ ହୋଇପାରନ୍ତି। ହଁ ଦର୍ଶକ ବନ୍ଧୁ, ଚା ଓ କଫି ଦେହ ପାଇଁ ଯେତିକି ଭଲ, ତାଠୁ ଅଧିକ ଖରାପ। ଗବେଷଣା କରି କିଛି ଏମିତି ରିପୋର୍ଟ ପ୍ରକାଶ କରିଛି Indian Council of Medical Research ବା ଆଇସିଏମ୍ଆର୍। ନିକଟରେ ଭାରତୀୟଙ୍କ ପାଇଁ 17ଟି ଖାଦ୍ୟପେୟର ନିର୍ଦ୍ଦେଶାବଳୀ ଜାରି କରି ଏକ ସୁସ୍ଥ ତଥା ବିବିଧ ଖାଦ୍ୟ ଖାଇବା ସହିତ ନିରାମୟ ଜୀବନ ଯାପନ ପାଇଁ ଗାଇଡଲାଇନ୍ ଜାରି କରିଥିଲା। ଆଉ ସେ ରିସର୍ଚ୍ଚରୁ ଜଣାପଡ଼ିଛି କି ଚା ଓ କଫି ଉଭୟ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ନ୍ୟୁଟ୍ରିସନ ସହିତ ରିସର୍ଚ୍ଚ କରି ଏହା ସ୍ପଷ୍ଟ କରିଛି ଆଇସିଏମ୍ଆର୍। ଚା ଓ କଫି ଯେତେ କମ୍ ପିଇବ, ସେତେ ଉନ୍ନତ ମାନର ସ୍ୱାସ୍ଥ୍ୟ ବଜାୟ ରଖିପାରିବ ବୋଲି ନିଜ ରିସର୍ଚ୍ଚରେ ଆଇସିଏମ୍ଆର୍ ସ୍ପଷ୍ଟ କରିଛି। ଏମିତିରେ ତ ଭାରତରେ ଚା କଫି ହେଉଛି ବେଶୀ ଲୋକପ୍ରିୟ। କିଛି ଲୋକ ଏମିତି ଅଛନ୍ତି ଯାହାଙ୍କର ଚା ଓ କଫି ପିଇବାର କିଛି ସୀମା ବି ନଥାଏ। ଆଉ ଭାରତୀୟମାନଙ୍କର ଏମିତି ଅଭ୍ୟାସକୁ ନେଇ ଆଇସିଏମ୍ଆର୍ ପୁରା ଚିନ୍ତା ପ୍ରକଟ କରିଛି। ଚା କଫିକୁ ଖାଦ୍ୟ ଗ୍ରହଣର ପୂର୍ବରୁ କିମ୍ବା ପରେ ନ ପିଇବାକୁ କହିଛି ଆଇସିଏମ୍ଆର୍। ଆଇସିଏମ୍ଆର୍ ତରଫରୁ ପ୍ରକାଶିତ ରିପୋର୍ଟରେ କୁହାଯାଇଛି କି ଚା ଓ କଫିରେ କ୍ୟାଫେନ୍ ରହିଥାଏ, ଯାହା କେନ୍ଦ୍ରୀୟ ସ୍ନାୟୁ ପ୍ରଣାଳୀକୁ ଉତ୍ତେଜିତ କରିବା ସହିତ ଶାରୀରିକ ଭାବରେ ନିର୍ଭରଶୀଳତା ମଧ୍ୟ ବୃଦ୍ଧି କରେ। ଏଣୁ ଏହି ପାନୀୟ ଦ୍ୱୟରୁ ଯଥାସମ୍ଭବ ଦୂରେଇ ରହିବାକୁ ଭାରତୀୟଙ୍କୁ ଦିଆଯାଇଛି ଚେତାବନୀ। ଏମିତିରେ ଗୋଟିଏ କପ୍ ବା 150 ମିଲି କଫିରେ 80ରୁ 120 ମିଲିଗ୍ରାମର କ୍ୟାଫେନ୍ ରହିଥାଏ। ଏଣୁ ଚା ଓ କଫି ବ୍ୟବହାରରେ କ୍ୟାଫେନ୍ ଗ୍ରହଣର ସୀମା 300 ମିଲିଗ୍ରାମରୁ ଅଧିକ ନ ରଖିବାକୁ କୁହାଯାଇଛି। ତେବେ ଖାଦ୍ୟ ଗ୍ରହଣର ଏକ ଘଣ୍ଟା ପୂର୍ବରୁ କଫି ଆଉ ଚା ପିଇବାକୁ ମନା କରାଯାଇଥିଲା। ଏହାର କାରଣ ହେଉଛି କି ପାନୀୟଗୁଡ଼ିକରେ ଟେନିନ୍ ନାମକ ଏକ ଯୌଗିକ ରହିଥାଏ। ଏଣୁ ଏହାକୁ ପିଇବା ଦ୍ୱାରା ଶରୀର ଆଇରନ୍ ଗ୍ରହଣ କରେନି, ଫଳରେ ଆଇରନ୍ର ପରିମାଣ ହ୍ରାସ ପାଏ। ହିମୋଗ୍ଲୋବିନ୍ ପାଇଁ ଆଇରନ୍ର ଆବଶ୍ୟକତା ଥିବାବେଳେ ଏହା ରକ୍ତହୀନତା ସୃଷ୍ଟି କରେ। ଫଳରେ ଅତ୍ୟଧିକ ଥକାପଣ ଅନୁଭବ କରିବା ସହିତ ଆପଣ ମୁଣ୍ଡବିନ୍ଧା ଆଦି ରୋଗର ସାମ୍ନା କରିଥାନ୍ତି। Bureau report, Odisha Bhaskar.
ମୁଁ ଦାଦନ ଖଟିବାକୁ ଯାଉଛି, ବାହାରକୁ ଯାଇ ରୋଜଗାର ନ କଲେ ଘର ଚଳିବ କେମିତି?
କଂଗ୍ରେସ କହୁଛି ଗ୍ୟାରେଣ୍ଟି, ବର୍ଷକୁ 5 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ। ତା ଛଡ଼ା ମାସକୁ 3000 ଲେଖାଏଁ ବେକାରୀ ଭତ୍ତା ବି ଦେବେ।